ଦେଖନ୍ତୁ, ରାତି ମାନେ 4ଟା 4:30 ପାଖାପାଖି ହେଇଗଲାଣି। ମୁଣ୍ଡ କୁଣ୍ଡ, ମୁଣ୍ଡ କୁଣ୍ଡ ହଉ ଯାଉଛି। ଆମେ ସବୁ ଗାଧେଇବୁ, ଏମାନେ ସବୁ ଶୋଇଛନ୍ତି, ସବୁ ଲାଇନ୍ ହେଇକି ଶୋଇଯାଇଛନ୍ତି। କାହିଁକିନା ମୁଁ ଟିକେ ଶୋଇକି ଉଠି ପଡ଼ିଛି, ତାପରେ ତା ବାପା ଶୋଇଛନ୍ତି ସେଇଠି। କେହି ଆଉ ଉଠି ନାହାନ୍ତି, ସବୁ ମାନେ ଯାହା ମାମୁଁ ଉଠିଛନ୍ତି, ଆଉ ସବୁ ଶୋଇଛନ୍ତି। ମା ମୁଣ୍ଡ କୁଣ୍ଡେଇଲାଣି, ଗାଧେଇବ। ନାନୀ ଦାନ୍ତ ଘଷୁଛନ୍ତି। ଏଇ ପାନିଆ ଉଠିନି କିଲୋ ଇଏ? ତୁ କ'ଣ ଦାନ୍ତ ଘଷିଲୁଣି ନା? ଦାନ୍ତ ଘଷିକି ଆସୁନୁ। ପାମ୍ପଡ଼ଟା ପୁରା ଫୁଲ ଅଛି, କାଲି ରାତିର କେହି ଦେଖିନାହାନ୍ତି। ହଁ, ଯିବ ନା ପାମ୍ପଡ଼ ସୁଧୁ ଏଇ ପେଟିଟାର ସବୁ ଉଠି ସାରିଲେଣି। ଦେଖିଆ, ବାପା ତାର ବାହାରିଲେଣି, ପଳେଇବେ। ହଁ, ରୁହ, ବେଳ କଥା ଟିକେ ରୁହ, ବଢି ସାରିଲା ପରେ। ଗାଧେଇ ଖାଇଲଣି ନା କିଛି? ଗାଧେଇ ଖାଇଲଣି ନା କିଛି? ନାନୀ ଗାଧେଇନି। ମା ତାର ସବୁ ସଫା ସୁଫି, ତାର ଗାଧେଇକି ସଫା ବି ଅଗାଧୁଆ। ଚା ଉତୁରି ପଡିଆ ନା?
ନା, କାଇଁ କ୍ଷୀର ରଖିଥିଲି ଖଟେଇଟା ଦବା ଲାଗି।
ହଁ, କଣଟେ ଖଟେଇ କାହାକୁ?
ହାତରେ ଦେଲୁ ଆର ଟିଫିନଟା ଟିପିଡ଼ିଏ ଦେଇଛି, ଖାଆନ୍ତୁ।
ଦାଦା ଘରକୁ।
ହଁ, ଦେଇଛି, ସେଟାରେ ଖାଇସାରନ୍ତୁ।
ନନା ଆସିନାହାନ୍ତି ଗାଧେଇକି, ନନା ଆସିବେ। ଦିନ ବି ପୁରା ହେଇଗଲାଣି। ଏଇ ତମେ ସବୁ ଉଠିବ ନା? ଆମ ବାପନ ତ ଗଧ ହେଇଛି ପୁରା ଏଠି। ଆଉ ଜଣେ ବାବା କଣ କରୁଛୁ? ଏଇ କାର୍ଟୁନ ଦେଖୁଛୁ ନା ଖାଲି ମୋବାଇଲ? କାଜଲ, କାଲି ଭଲ ନାଚୁଥିଲୁ, ନିଭେଇ ଦେଲୁଣି ସବୁ। କାଲି ନାଚିକି ତ ଉଠେଇଛୁ। ଆଉ ଗୋଟେ ଗଧ ଶୋଇଛି। ଏ ବାପନ, ଉଠ ବେ, ଉଠ, ସେତେ ପୂଜା ହବ। ହଁ, ଉଠି ଉଠି ଆସ, ଉଠି ଆସ। ଅଳସ ଛାଡ଼ ନା, ଯା। କଣଟା ହେଇ ଅନ୍ଧାର ଲୋ। ବାପା ସକାଳୁ ସକାଳୁ ପଳେଇଲା। ମେଘ ମାନେ ଟିକେ ଟିକେ ପକଉଛି, ଜାଗର ଅଛି ବୋଲି। ଆଉ ସକାଳ ପାଇଁ ତ ଭଜା ହବ, କାହିଁକିନା ପଖାଳ ଖାଇବେ ସେମାନେ କୀର୍ତ୍ତନିଆ ଦଳ। ସବୁ ଖାଲି, ବର୍ଷା ଉଠେଇଲାଣି। କାଠ ଏଇଠି ଅଳ୍ପ ଅଛି, ଆଉ କିଛି ଖସେଇ ଦବା। ଟିକେ ରହିଲା।